ॐ गं गणपतये नमः।
एकदन्ताय
विद्महे वक्रतुण्डाय धीमहि तन्नो दन्तिः प्रचोदयात्। एकदन्तं चतुर्हस्तं पाशमङ्कुशधारिणं रदं च वरदं हस्तैर्बिभ्राणं मूषकध्वजं रक्तं लम्बोदरं शूर्पकर्णकं रक्तवाससं रक्तगन्धानुलिप्ताङ्गं रक्तपुष्पैः सुपूजितं भक्तानुकम्पिनं देवं जगत्कारणमच्युतम् आविर्भूतं च सृष्ट्यादौ प्रकृतेः पुरुषात् परम् एवं ध्यायति यो नित्यं स योगी योगिनां वरः। नमो व्रातपतये नमो गणपतये नमः प्रमथपतये नमस्तेऽस्तु लम्बोदरायैकदन्ताय विघ्ननाशिने शिवसुताय वरदमूर्तये नमः। तच्छंयोरावृणीमहे गातुं यज्ञाय गातुं यज्ञपतये दैवे स्वस्तिरस्तु नः।
ज्येष्ठराजं ब्रह्मणां ब्रह्मणस्पत आनः शृण्वन्नोतिभिः सेदसादनम्। प्रणो देवी सरस्वती वाजेभिर्वाजिनीवती धीनामवित्र्यवतु। गणेशाय नमः। सरस्वत्यै नमः। श्रीगुरुभ्यो नमः। हरिः ॐ। ॐ भद्रं कर्णेभिः शृणुयाम देवाः। भद्रं पश्येमाक्षभिर्यजत्राः। स्थिरैरङ्गैस्तुष्टुवागुंसस्तनूभिः। व्यशेम देवहितं यदायुः। स्वस्ति न इन्द्रो वृद्धश्रवाः। स्वस्ति नः पूषा विश्ववेदाः। स्वस्ति नस्तार्क्ष्यो अरिष्टनेमिः।
ଆଜି ହେଉଛି ନୀଳାଦ୍ରିବିଜେ ଉତ୍ସବ, ଅର୍ଥାତ୍ ଆଜି ନୀଳକନ୍ଦରକୁ ଶ୍ରୀଜୀଉମାନେ ପ୍ରତ୍ୟାବର୍ତ୍ତନ କରିବେ।
सन्धिः
ଗୋଟିଏ ଥିଲା ଉତ୍ତରାୟଣ ଯାତ୍ରା, ଆଜି ଦକ୍ଷିଣାୟନ ଯାତ୍ରାର ଅନ୍ତିମ ପର୍ଯ୍ୟାୟ, ଅର୍ଥାତ୍ ଆଜି ହେଉଛି ଉତ୍ସବର ଶେଷ ପର୍ଯ୍ୟାୟ। ଆପଣମାନେ ଦେଖୁଛନ୍ତି ବଡ଼ଦାଣ୍ଡର ସିଂହ ଦ୍ୱାରରେ ଦକ୍ଷିଣାମୁଖୀ ତିନୋଟି ରଥ। ଏ ତିନୋଟି ରଥ ଆଉ କିଛି ସମୟ ପରେ ଶୂନ୍ୟ ହୋଇଯିବ। ଆଜି ଆମେ ଯୋଉ ଦେଖୁଥିଲେ ଶ୍ରୀଗୁଣ୍ଡିଚା ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆଜି ତ୍ରୟୋଦଶୀ ତିଥି ପର୍ଯ୍ୟନ୍ତ ଏଯାବତ ଆମେ ଯୋଉ ସବୁ ଉତ୍ସବ ଗୁଡ଼ିକ ଦେଖୁଥିଲେ, ଆଜି ସେ ଉତ୍ସବର ଆଜି ହେଉଛି ଶେଷ ପର୍ଯ୍ୟାୟ ବା ଆଜି ହେଉଛି ନୀଳାଦ୍ରିବିଜେ ଉତ୍ସବ। ଆଜି ଶ୍ରୀଜୀଉମାନେ ଆଜି ନୀଳକନ୍ଦରକୁ ପୁଣି ଫେରିଯିବେ, ଅର୍ଥାତ୍ ଆଜିର ଦିବସ ହେଉଛି ଦେଖିବେ ଓଡ଼ିଆ ଜାତିର ଚିର ନମସ୍ୟ, ପ୍ରାତ ସ୍ମରଣୀୟ, ଚିର ବନ୍ଦନୀୟ। ଆଜି କ'ଣ କରିବେ ନା ଓଡ଼ିଆ ଘରର ପରମ୍ପରା ଅନୁସାରେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଭେଟ ହବ, ଲକ୍ଷ୍ମୀ ନାରାୟଣଙ୍କ ବଚନିକା ହବ। ଆପଣମାନେ ଦେଖୁଛନ୍ତି ଏ ହେଉଛି ତାଳଧ୍ୱଜ ରଥ। ତାଳଧ୍ୱଜ ରଥରେ ବିରାଜମାନ କରିଛନ୍ତି ବଡ଼ ଠାକୁର, ବଡ଼ ବାଡ଼ର ଅଧୀଶ୍ୱର, ହଳାୟୁଧ, ସଂକର୍ଷଣ, ରେବତୀ ରମଣ, ଯେ ହେଉଛନ୍ତି ଶ୍ରବଣ ଇନ୍ଦ୍ରିୟ। ଯଦି ଆପଣ ଜଗନ୍ନାଥଙ୍କ ପାଖକୁ ଯିବେ, ଯଦି ଆପଣ ଗରୁଡ଼ ସ୍ତମ୍ଭ ପାଖରେ ଠିଆ ହେବେ, ସର୍ବପ୍ରଥମେ ଆପଣଙ୍କର ଦୃଷ୍ଟିଗୋଚର ହେବେ ପ୍ରଭୁ ବଡ଼ ଠାକୁର। ତାହେଲେ ବଡ଼ ଠାକୁର ହେଉଛନ୍ତି ଶ୍ରବଣ ଇନ୍ଦ୍ରିୟ। ମୁଁ ଆପଣମାନଙ୍କୁ କହିବି, ନୀଳ ଆକାଶ, ଏଇ ନୀଳ ଆକାଶ ତଳେ ତିନିଟି ରଥ ଆପଣ ଦେଖୁଛନ୍ତି, ତାଳଧ୍ୱଜ, ଦେବଦଳନ, ନନ୍ଦିଘୋଷ, ଏବଂ ଏ ରଥର ଶୀର୍ଷରେ ପଞ୍ଚକେତନ ବାନା ଉଡୁଛି। ଆପଣମାନଙ୍କୁ କହୁଥିଲି, ଏ ଭାରତୀୟ ସଂସ୍କୃତି ଭିତରେ, ଆର୍ଯ୍ୟ ସଂସ୍କୃତି ଭିତରେ, ସନାତନ ଧର୍ମରେ ପଞ୍ଚ ଦେବତାଙ୍କର ଉପାସନା ରହିଛି।
ପତୟେ ନମୋ ନମୋ ଜ୍ୟୋତିଷାୟ स्थपतये वृक्षाणां ପତये ନମୋ ନମୋ ମନ୍ତ୍ରିଣେ वाणिजाय ପକ୍ଷାଣାं ପତये ନମୋ ନମୋ ଭୁବନ୍ତये वारिवस्कृता यौषधीनां ପତये ନମୋ ନମ ଉଚ୍ଚୈର୍ଘୋଷାୟ क्रन्दयते पत्नीनां ପତये ନମୋ ନମଃ कृत्स्नवीताय धावते ସତ୍ତ୍ୱନାं ପତये ନମଃ।
ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍କୃତି। ଏପଟେ ଦେଖନ୍ତୁ ଶ୍ରୀମନ୍ଦିର, ଯୋଉ ଶ୍ରୀମନ୍ଦିର ଶୂନ୍ୟ ହୋଇଯାଇଥିଲା ଆଜି ପୂର୍ଣ୍ଣ ହୋଇଯିବ। ଆଉ କିଛି ସମୟ ପରେ ଆମେ ଦେଖିବା ଶ୍ରୀଜୀଉମାନେ ଆଜି ଗୋଟି ପହଣ୍ଡିରେ ଯିବେ। ଗୋଟି ଆସିଥିଲେ ଧାଡ଼ି ପହଣ୍ଡିରେ, ରଥାରୂଢ଼ ହେଲା ବେଳେ ଧାଡ଼ି ପହଣ୍ଡିରେ ଆସନ୍ତି। ରଥରୁ ଯେତେବେଳେ ଯାଆନ୍ତି, ଯଜ୍ଞ ମଣ୍ଡପକୁ ଯାଆନ୍ତି ବା ଗୁଣ୍ଡିଚା ମଣ୍ଡପକୁ ଯାଆନ୍ତି, ସେତେବେଳେ ଗୋଟି ପହଣ୍ଡିରେ ଯାଆନ୍ତି।
ନମଃ ସହମାନାୟ व्याधि।